ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳେଣି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି, ମୋ ପାଇଟି ବଡ଼ କଥା ଇଏ, ମୋ ପାଇଟି ବଡ଼ କଥା ଇଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବ ପ୍ରସାଦ ସାମଲ। ଗତକାଲି ଅମ୍ଫନ ମହାବାତ୍ୟାରେ ଅନେକ ଘରଦ୍ୱାର ନଷ୍ଟ ହେବା ସହିତ ଅନେକ ଶିଶୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଥିରେ ବାଦ ପଡ଼ିନି ଏଇ ଟାଇପ୍ର ଫଳନ୍ତି ଗଛ। ମୁଁ ଦେଖାଉଛି, ଦେଖନ୍ତୁ, ଏ ଗଛ ପାଖାପାଖି ଆମେ 70ଟି ଗଛ ଉଦ୍ଧାର କଲୁଣୁ ଏବଂ ଅନୁରୋଧ କରୁଛି ସମସ୍ତ ଯୁବପିଢ଼ିମାନଙ୍କୁ, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘର ଚାରିପାର୍ଶ୍ୱ ଯଦି ଏମିତି ଗଛ ନଷ୍ଟଭ୍ରଷ୍ଟ ହେଇଛି, ତାକୁ ଆପଣମାନେ ସୁରକ୍ଷା ଦିଅନ୍ତୁ। ଦେଖନ୍ତୁ, ଆମେ ବି ଆଣିକି ଖାଉନ୍ଦା ଶାବଳରେ ମାଟି ଦେଉଛୁ, ବାଉଁଶ ପତା ଦେଇକି ତାକୁ ବନ୍ଧା ବାନ୍ଧିକି ତାକୁ ଗଛ ଟିକେ ଷ୍ଟ୍ରଙ୍ଗ କରୁଛୁ। ତ ଯେଉଁ ଇଏ ଆମକୁ ସବୁଦିନ ସୁରକ୍ଷା ଦିଏ ଗଛଟି, ଆମ ସମସ୍ତିକି, ସମାଜକୁ, ସେ ଜୀବଜଗତକୁ ସବୁବେଳେ ଆମକୁ ସୁରକ୍ଷା ଦିଏ। ଆମେ ଏ ସୁଯୋଗ ପାଇବା, ଏ ସୌଭାଗ୍ୟ ପାଇଛେ କି ଆମେ ତାର ସୁରକ୍ଷା କରିବା ପାଇଁ। ବୃକ୍ଷ ହିଁ ଜୀବନ, ଏ କଥା ପାଥେୟ କରି ଆମେ ଆଜି ଏ କାମରେ ନିୟୋଜିତ ହେଇଛୁ ଏବଂ ମୁଁ ଆଶା କରୁଛି ଏ କାମକୁ ଆପଣମାନେ ବି ନିଜ ନିଜ ଏରିଆରେ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।